ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ସରପଞ୍ଚ, ପରିସ୍ଥିତିକୁ ଦୃଷ୍ଟିରେ ରଖି 7ଦିନିଆ ଲକଡାଉନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତ ସରପଞ୍ଚ କସ୍ତୁରୀ ପରିଡ଼ା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ଉକ୍ତ ପଞ୍ଚାୟତରେ କେତେଜଣଙ୍କ କରୋନା ପଜିଟିଭ୍ ଥିବା ଜାଣିବା ପରେ ମଙ୍ଗଳବାର ଦିନ ସରପଞ୍ଚ ବିଡିଓଙ୍କୁ ଜଣାଇବା ପରେ ମଙ୍ଗଳବାର ଦିନ 7ଦିନିଆ ଲକଡାଉନ ଜାରି କରିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ପଞ୍ଚାୟତରେ ଜନସାଧାରଣଙ୍କୁ ଏହି ସମ୍ପର୍କରେ ଅବଗତ କରାଇଥିଲେ କି ଆଜି ସନ୍ଧ୍ୟା 5ଟା ପରଠାରୁ ଏହି ଲକଡାଉନ ଜାରି କରାଯାଇଛି, ଏଣୁ ଆବଶ୍ୟକୀୟ ଜିନିଷପତ୍ର କ୍ରୟ କରି ରଖନ୍ତୁ। ଏଥିସହିତ ଗ୍ରାମର ସମସ୍ତ ପଥକୁ ସିଲ୍ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର ପରିଡ଼ା କହନ୍ତି କି,
ସନ୍ଧ୍ୟା 5ଟା ଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ କରୁଅଛୁ।
ଘୋଷଣା କେଉଁ ପଞ୍ଚାୟତ କହୁନ?
ବୁରୁଝୁରି ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରତିନିଧି, ମୁଁ ସମସ୍ତଙ୍କୁ ଘୋଷଣା ନିମନ୍ତେ ଜଣାଇ ଦିଆଯାଉଛି।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।